ଗୋଟେ ମୂଷା ଛୁଆ ଗଳି ପଡ଼ୁଛି, ଦେଖିଲୁ? ଏ ମୂଷା ନୁହଁ, ଛୁଆ କରିଛି ତା ଉପରେ, ଖାଲି ଘରେ ଗଳୁଛି। ଦେଖୁଛୁ କେମିତି ମୂଷା ଛୁଆ ଗଳୁଛି, ଦେଖିଲୁ? ଏଉଠୁ ବା ଏଉଠୁ ଏଇ ଅନ୍ଧୁଳି ମନ୍ଧୁଳି ଲାଗିଛି, ଛପର ହେଇନଥିଲା ଆର ବର୍ଷ। ଏଇଠି ମୂଷା ରହିକିରି ଏଇଠି ଛୁଆ ଜନ୍ମ କରି ଗଳଉଛନ୍ତି। ଆଉ କ'ଣ କରିବା କହିଲୁ? ଆମର ସବୁ ଏଇଠି ସାଙ୍ଗମାନେ ଦେଖନ୍ତୁ ଥୁଆ ହୁଏ। ଏଠି ମୂଷା କେତେ ଛୁଆ ଜନ୍ମ କରିଛି, ଖାଲି ଗଳୁଛନ୍ତି ଦେଖନ୍ତୁ। ସକାଳେ ଗୋଟାଏ ଗଳିଥିଲା, ପୁଣି ଗୋଟା ଗଲା।
ଖାଇବୁ କେମିତି? ଭାତରେ ପଡିଯିବ।
ହଁ ବା, କ'ଣ କରିବା ଲୋ? ମୂଷା ଛୁଆ ଖାଲି ଗଳିଲାଣି, ଆଉ ଡର ମାଡ଼ୁଛି। ଧନ, କ'ଣ କରିବା ବେ? ସେ ମୂଷା ଛୁଆ ନେଇ ଫୋପାଡ଼ି ଦିଅ ପଦାରେ।
ମାରିଦେବି।
ନାଇଁ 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 ନାଇଁ, ଫୋପାଡ଼ି ଦେବା, ଫୋପାଡ଼ି ଦେବା। ସାଡ଼େ ଛେଚନ୍ତିନି, ଫୋପାଡ଼ି ଦେବା ସାଡ଼େ, ଫୋପାଡ଼ି ଦେବା। ରହ, ଆମ ଘର ଇଏ ହେଇଯାଇଛି ତ, ସେଟା ମୂଷା ରହିକିରି ଛୁଆ କରି ଗଳଉଛନ୍ତି ଖାଲି। କ'ଣ କରି, ଫୋପାଡ଼ି ଦେବା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓକୁ ଦେଖିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀ କାଲି ରଖିଥିଲି, ବୋଉଙ୍କୁ ଖଣ୍ଡେ ଦେଇଦେଇଛି, ସେ ତାଙ୍କର ପିନ୍ଧିବେ। ଏଇ ସେମାନେ କହୁଛି 150 ଟଙ୍କା ଶାଢ଼ୀ ପିନ୍ଧିବା କଥା, ରଖିଦେଇଥିଲି। ଆଉ ଏଇଟା ଆମର ରୋଷେଇ ଚାଲିଛି। ବେବିକି ସକାଳେ ଟମାଟର ପୋଡ଼ିଥିଲି, ତା ବାପା ଖାଇକି ଯାଇଥିଲେ, ଆଉ ତା ପାଇଁ ଦୁଇଟା ରଖିଥିଲି, ସେ ଖାଇ ଦେଇଛି। ଧନ ତ ଚୁନା ଖାଇଛି। ଦେଖନ୍ତୁ, ଏଠି କୋଳରେ ଶୋଇଛି। କାହିଁକିନା ଆମର ଚୁଲି ଲାଗିଲେ ଘରେ ବହୁତ ଧୂଆଁ ହେଉଛି, ଶୋଇପାରିନି, ବହୁତ ଜୋରେ ଧୂଆଁ। ଆଉ ଘର ସାରା ବି ଆମର ନଳା ହେଇଗଲାଣି। ଆଉ ମୂଷା ବି ଘରେ କେଉଁଠି ଅଛନ୍ତି, ମୂଷା, ଛୋଟ ଛୋଟ ମୂଷା ବି ଅଛି ଗଳି ପଡ଼ୁଛନ୍ତି। ଆଉ ସେତିକି ଆମର ଜାଗା ଅଳ୍ପ, ଭାତ ହାଣ୍ଡି ତରକାରୀ ସବୁ ବି ରୋଷେଇବାସ ପାଣି ଫାଣି ସବୁ ଥୁଆ ହେଉଛି। ଛୋଟ ଛୋଟ ମୂଷା ଛୁଆ ଗଳି ପଡ଼ିଥିଲେ, ଆଉ ତାକୁ ଆମେ ସାଡ଼େ ଫୋପାଡ଼ିଲି, ଧୂଆଁ ହେଉଛି ବୋଲି। ଆଉ ତାକୁ ଶୁଆଇନି, ଏଇଠି କୋଳରେ ଧରିକି ବସିଛି। ସକିନା ଆସିକିରି ବସିଛି, ଦେଖନ୍ତୁ, ସକିନା ଆସିକିରି ଏଠି ବସିଛି। ଯଦି ଖରାବେଳେ ତାର ଟିକେ ଫ୍ୟାନ୍ দিয়ে ଶୋଇବି, କାହିଁକିନା ଚୁଲି ଲାଗିକି ଧୂଆଁ ହେଉଛି, ଘର ସାରା ତ ଧୂଆଁ, ସେଥିପାଇଁ ଫ୍ୟାନ୍ ଦେଇନି। ସେ ତାର ବୁଲୁଛି, ଖାଇଛି। ଏଠି ଆମର ଭଜା ଦେଖନ୍ତୁ ସାଙ୍ଗମାନେ କରୁଛି। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ ଡାଲି। ଇଏ ଡାଲି, ଜାଳ ଆଉ ନାହିଁ ସାଙ୍ଗମାନେ, ଏଇ ଖଣ୍ଡେ ଇଏ ପୋତା, ଆଉ ଜାଳ ନାହିଁ। ଜାଳ କ'ଣ ସବୁ କଞ୍ଚା ଜାଳ ଦି ଖଣ୍ଡ ପଡ଼ିଛି। ସତ କହିବାକୁ ଗଲେ ଆଉ ଜାଳ ଜମା ବି ନାହିଁ। କାଲି ତାଙ୍କର ଖଣ୍ଡିଆ ଘର ଜଣଙ୍କର ଭଙ୍ଗା ହେଉଥିଲା, ସେଇଠି ଆମ ବୋଉ ଖଣ୍ଡେ ସେଠି ବାଉଁଶ ଖଣ୍ଡେ ମାଗିକିରି ଆଣିଥିଲେ। ସେଇ ବାଉଁଶ ଖଣ୍ଡେ ଫାଳେ ଏଇ ଭଜା ଭାଜିଲି ଆଉ ଭାତ ରୋଷେଇ କରିଥିଲି। ସକାଳେ ଯେତିକି ଜାଳରେ ଚାହା ଫାହା କରିଥିଲି, ଆଉ ଜାଳ ନାହିଁ, ପୁଣି ଜାଳ ଫାଳ କୋଉଠି ଦେଖିବାକୁ ପଡ଼ିବ। କାଲି ପାଇଁ ପୁଣି କେମିତି ରୋଷେଇବାସ ହେବ, କ'ଣ କରିବା ସାଙ୍ଗମାନେ? ମୋର ଭଉଣୀ ଜଣେ କହିଛନ୍ତି, ତୁମେ ଯାହା କହୁଛ ମିଛ। ମୁଁ କେବେ ବି ମିଛ କହିବିନି। ମୁଁ ତାରିଣୀ ମା ରାଣ ଖାଇ କହୁଛି, ମୋ ଜୀବନରେ ମିଛ ମୁଁ କହିବିନି। ଆଉ ମୁଁ ଆପଣମାନଙ୍କୁ କାହିଁକି ମିଛ କହିବି? କ'ଣ ପାଇଁ ମିଛ କହିବି? ମୁଁ କ'ଣ ପାଇବି? ମୁଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ମିଛ କହେନି, ଯାହା କହିବି ସତ କହିବି। ଭଉଣୀ ମୋର କହୁଛନ୍ତି ତୁମେ ମିଛ କହୁଛ। ମୁଁ କେବେ ବି ମିଛ କହିବିନି। ଆଉ ମୋ ଜୀବନରେ ଯାହା ସବୁ ଘଟୁଛି ମୁଁ ସେଇଆ କହୁଛି। ମିଛ କହିକିରି କ'ଣ ବା ମୁଁ ଲାଭ ପାଇବି? କି ମିଛ କହିକିରି ଉପରକୁ ଉଠିବାକୁ ଚାହୁଁନାହିଁ। ମୁଁ ଯେଉଁ ତଳେ ସେଇ ତଳେ, କିନ୍ତୁ ଯାହା କହିବି ସତ କହିବି। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ମୋ କର୍ମର ଫଳ ଯଦି ଭଲ କରିବି, ତାହେଲେ ଉପରକୁ ଯିବି, ସେଇଟା ମୁଁ ଚାହେଁ। ମୁଁ ମିଛ କହିକିରି ଉପରକୁ ଯିବାକୁ ମୁଁ ଚାହେଁନି। ଆଉ ଭଉଣୀ, ମୁଁ ମିଛ କେବେ କହିବିନି। ଆପଣମାନେ ମୋ ପରିସ୍ଥିତି ଦେଖୁଛନ୍ତି, ଯାହା ମୁଁ ସେଇଆ କହୁଛି। ମିଛ କହିକି କିଛି ଲାଭ ନାହିଁ, ମିଛ ବି କହିବାକୁ ମୁଁ ଚାହେଁନି। ଆଉ କ'ଣ ବା କହିବି? ଦେଖନ୍ତୁ, ଆମର ଗୋଟା ଧାନ ଏଇଠା ପାଛଡ଼ା ହେଉଛି। ଧନ ଲାଗେ ନା।
କଣ କଲା କହ? ମୁଁ କହୁଛି ବୁଝିବ କାମକୁ।
ଧନ ହେ ବୁଞ୍ଚେ ନା। ମୁଁ ତାକୁ ଗୋଡ଼ରେ ମଳି ଦେଇଥିଲି, ପଇସା ପାଛୁରି ଦେବେ, ରହିଯିବ ପଛରେ ତାକୁ ୟାକୁ ବୋଉ ମିଶେଇ ଦେବା।
ନାଇଁ, ସେ ଧାନ ନେଇଯିବା, ତା ଏଇ ବଡ ଅଖାରେ ମିଶେଇଦେବା।
ଗୋଟେଇ ଦିଅ, ଗୋଟେଇ ଦିଅ, ଆଉ ଗୋଟେଇ ଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଜାଳ ଟୋଟାଲ୍ ବି ଆଉ ନାହିଁ। ଏଇ ଜାଳ ଦୁଇଟା ବିଲରୁ ବୋଉ କେଉଁଠି ଯାଇଥିଲେ ଆଣିଛନ୍ତି। ଏତିକି ଜାଳ, ଆଉ ଟୋଟାଲ୍ ବି ଏତିକି ଜାଳ ଫାଳ କିଛି ବି ନାହିଁ। ଇଏ ପୁରା ଟିକେ ଯେଉଁ ଅଛି ଓଦାଳିଆ ଜାଳ, ଜଳୁନାହିଁ। ଆଉ କ'ଣ କରିବି, ଜାଳ ଜମା ନାହିଁ। କେମିତି କ'ଣ ରୋଷେଇବାସ ହେବ?
ଏ ବାଉଁଶ କାଲି ତାଙ୍କର ଭାଙ୍ଗୁଥିଲେ ସେଇଠି ଘର। ଆଉ ଆମର ଏଇ ଖଣ୍ଡେ ବାଉଁଶ ମାଗିକିରି ଆଣିଥିଲି, ଖଣ୍ଡେ ବାଉଁଶ। ଦେଖନ୍ତୁ, ଏଇ ବାଉଁଶ ଆଜି ଜାଳି ରୋଷେଇ କରିଥିଲି। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ଚାଲ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଉଛି ବାଇଗଣ ଗଛ। ମୁଁ ଗୋଟା ପୋତିଥିଲି ଆଉ ବାଇଗଣ ଦୁଇଟା ହେଇଛି। ଦେଖନ୍ତୁ, ବାଇଗଣ ଦୁଇଟା ହେଇଛି। ଏଇଠି ଗୋଟେ ବାଇଗଣ ହେଇଛି ଆଉ ଏଠି ବି ଗୋଟେ ବାଇଗଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଦୁଇ ତିନିଟା ହେଇଛି ଗଛରେ। ସେଠି ଗୋଟେ ଲଙ୍କା ଗଛ ପୋତିଛି। ଆଉ ଏ ସଜନାଟା ହେଇ ପୋତିଥିଲି, ଭାଙ୍ଗି ଯାଇଥିଲା, ଏବେ କଅଁଳିଛି କଅଁଳିଛି। ଏଠି ଗୋଟେ କଖାରୁ ଗଛ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କଖାରୁ ଗଛ। ଏ କଖାରୁ ଗଛ ଇଚ୍ଛା ଲାଗିଛି। ଏଇ ଝଟା ଗୋଟା ପୋତି ଦେଇଛି, ଝଟା ପୋତିଛି। ଆଉ ଏଠି ଯଦି ହେଲା କଖାରୁ ଗଛ, ସେ କଖାରୁ ହଉ କି ନ ହଉ, ଶାଗ ଟିକେ ଖାଇବୁ। କଖାରୁ ଫୁଲକୁ ଭାଜିକିରି ଖାଇବା ପାଇଁ ପୋତିଥାଉ। ସାଙ୍ଗମାନେ, ଇଏ ଯେଉଁ ଜାଗା ଦେଖୁଛନ୍ତି, ଆମର ଟୋଟାଲି ଏ ଜାଗା ବି ନୁହେଁ ସାଙ୍ଗମାନେ। ଆଉ ଆମ ଜାଗା ସେଇ ଚଉରା ପାଖରୁ ଆମର ଏତିକି କାନ୍ଥ କରୁରୁ ଆମ ଜାଗା, ଆଉ ଜାଗା ନାହିଁ। ସେ ଜଣଙ୍କ ଜାଗା, ଆମେ ଚଳୁଛୁ, ଲୁଗାପଟା ଶୁଖାଶୁଖି ଚଳୁଥାଉ, ଏଇ ଗଛ ଫଛ ପୋତିଥାଉ, ନହେଲେ ଆମର ଜାଗା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଟା କୁମ୍ପି ଆମ ମୋ ପୁଅ କିଣିକି ରଖିଥିଲା କୁମ୍ପିଟେ ଆଉ ପଇସା। ସାଙ୍ଗମାନେ, ମୋ ପୁଅ ଗୋଟେ କୁମ୍ପି କିଣିକି ରଖିଥିଲା, ପଇସା ସେଥିରେ ଗଳେଇବ ଆଉ ଟଙ୍କା 100 200 ସରିକି ରଖିବ, କେତେବେଳେ ଥିଲା ନଥିଲା ବେଳେ ଖର୍ଚ୍ଚ ପାଇଁ ଦରକାର ହେବ। ଆଉ ଗାଁକୁ କେତେବେଳେ କ'ଣ ବେପାରୀ ଆସିଲେ ପିଲା କାନ୍ଦିଲା ବେଳେ ମୁଁ ବି ଦେଇପାରିନଥାଏ, ମୋ ପାଖରେ ପଇସା ନଥାଏ, ମୁଁ ଦେଇପାରିନଥାଏ। ସେଥିପାଇଁ କୁମ୍ପିଟେ ରଖିଥିଲା, ଯେତେବେଳେ ଯଦି ହାତରେ 10 5 ହେବ ଗଳେଇବ। ସତ କହିବାକୁ ଗଲେ ମୋ ପାଖରେ ଟଙ୍କାଟା ବି ନାହିଁ। ଆଉ 10 ଟଙ୍କା କ'ଣ 5 ଟଙ୍କା, ମୋ ପାଖରେ ଟଙ୍କାଟା ନାହିଁ। ମୁଁ ତାଙ୍କରି ହିଁ ମାଗେ, ସେ ଦେଲେ ମୁଁ ଖର୍ଚ୍ଚ କରିବି, ନଦେଲେ ନାହିଁ। ଆଉ ତାଙ୍କରି ସେଇ କ'ଣ ମନକୁ ଗୋଟା କୁମ୍ପି ଆଣିଥିଲେ, ମୋ ଧନ ଆଣିକିରି ଟାଙ୍ଗି ଦେଇଥିଲା ମୋ ପୁଅ। ଆଉ ସେଇଥିରେ କ'ଣ 60 ଟଙ୍କା 70 ଟଙ୍କା ରଖିଥିଲେ। ଏଇଛା ପାଖରେ କାମକୁ ଯାଇଥିଲେ, କିନ୍ତୁ କାମ ପଇସା ଦେଇଛନ୍ତି କି ନାହିଁ। ଏଇ ପଇସା ଏଇ ନେଇକିରି ଗଲେ ଦୋକାନକୁ, କ'ଣ ପିଲାଙ୍କୁ ଦେବେ। ଡେଲି ତାଙ୍କୁ ସନ୍ଧ୍ୟାବେଳେ ଅଭ୍ୟାସ ଛୁଆଙ୍କୁ କରେଇ ଦେଉଛନ୍ତି, ଦୋକାନକୁ ନେଇଯାଉଛନ୍ତି, ଆଡ଼ୁ ସାଡ଼ୁ ଦେଉଛନ୍ତି। ତାଙ୍କର ପଇସା ଅଛି ମାନେ ଆଡ଼ୁ ସାଡ଼ୁ ଦେଇଦେବେ, ପଇସା ସରିଗଲେ ପିଲା କାନ୍ଦୁଥିବ, କିନ୍ତୁ କିଛି ଦେଇପାରୁନଥିବେ, ବେକାରିଆ ଖର୍ଚ୍ଚ। ଆଉ ସକାଳୁକୁ ବି କିଛି ନଥିଲା, ମୋ ଝିଅ ଚାହା ମୁଢ଼ି ଖାଇଲା, ଆଉ ଧନର ତ ଚୁନା ଅଛି ଖାଉଥାଏ। ଆଉ ଏମିତି କାହିଁ ବେକାର ଆଡ଼ୁ ସାଡ଼ୁ ଦେବା, ସେଇ ପଇସାରେ ଯାଇ ଚୁଡ଼ା ନେଇ ଆସିବା, ପିଲାଙ୍କୁ ଭାଜି ଦେଇକିରି ଟିକେ ଅମୁଲ ଟିକେ ପକେଇଦେଲେ ଖାଇବେ, ନହେଲେ ସିମେଇ ଟିକେ ନେଇ ଆସିଲେ ଅମୁଲ ଆଣିଲେ ପିଲା ଖାଇବେ। କିନ୍ତୁ ସେ ବୁଝିପାରୁନାହାନ୍ତି, ତାଙ୍କର ଏମିତି ଖର୍ଚ୍ଚ କରୁଛନ୍ତି। ସତ କହିବାକୁ ଗଲେ ସାଙ୍ଗମାନେ, ଆମର ଜାଳ ଟୋଟାଲ୍ ବି ନାହିଁ। ଗ୍ୟାସ୍ ଥାଇକିରି ମୁଁ ଭରି ପାରୁନାହିଁ, ମୋ ପାଖରେ ପଇସା ନାହିଁ ବୋଲିକିରି। ଆଉ ଜାଳ ବି ଜମା ବି ଜାଳ ନାହିଁ। ଆଉ ବୋଉ ଆମର କୁଆଡ଼େ ଯାଇଥିଲେ ବିଲକୁ, ସିଆଡ଼ୁ ଦୁଇ ଖଣ୍ଡ ଜାଳ ଆଣିଥିଲେ, ସେଇ ଏବେ ରାତି ପାଇଁ କେବଳ ହେବ, ସକାଳୁକୁ ଜାଳ ଜମା ବି ନାହିଁ। କେଉଁଠୁ କେମିତି ସକାଳୁକୁ ଆଣିବାକୁ ପଡ଼ିବ। ଆଉ ବେବିର ତ ମେଡ଼ିସିନ ସରିଲାଣି, ତା ପାଇଁ ପୁଣି ମେଡ଼ିସିନ ଆସିବ, ପୁଣି ଜାଳ ସରିଲାଣି, ଜାଳ ଆସିବ। ଆଉ ଚାଉଳ ଯାହା ହଉ ଧାନ କୁଟା ହେଇଥିଲା ବୋଲି ବସ୍ତାଏ ଧାନ, ସେଇ ଚାଉଳ ଅଛି, କିଛି ଦିନ ଚଳିଯିବୁ ଆମେ, ମାସେ ହଉ ବା 15 ଦିନ ହଉ ଚଳିଯିବ ତ। ଆଉ ଅଟା ଫଟା ଥିଲେ ରାତିରେ ବେଳାଇ ଅଟା ଫଟା କରିଥିଲେ ଚାଉଳ ଅଧେ ଦିନ ଯାଇଥାନ୍ତା, କିନ୍ତୁ ଅଟା ଆଣୁନାହାନ୍ତି, ସେଇ ଚାଉଳ ଆଉ କେଉଁଠି ବହୁତ ଦିନ ବା ଯିବ ସାଙ୍ଗମାନେ। ସେ ଦୋକାନ ଯାଇଛନ୍ତି କ'ଣ ଆଣିବେ, କିନ୍ତୁ ଡାଲି ଫାଲି କିଛି ଆଣିବେନି। ସେ କହିଲେ ସେ ଆଳୁ ଝୋଳ କରିଦିଏ, ସେ ଆଳୁ ଟମାଟର ଅଛି, ବାଇଗଣଟା ଆଣିଥିଲେ ଯେ, କିନ୍ତୁ ବୁଧବାର ଦିନ ହାଟ କରିଥିଲେ, ଆସିକିରି ହେଲାଣି ରବିବାର। ଆଉ ଶନିବାର ଦିନ ହାଟକୁ ଗଲେନି। ତାଙ୍କର ମନ ହେଲେ ଯିବେ, ନହେଲେ ନାହିଁ। ଲୋକ କିନ୍ତୁ ଏଠି ଡେଲି ହାଟ କରୁଥାନ୍ତି, ଆମର କିନ୍ତୁ ଇଏ ଇଚ୍ଛା ହେଲେ ଯିବେ, ନହେଲେ ନାହିଁ। ସେଇ ଦୋକାନକୁ ଯିବେ, ଆଳୁ ନେଇ ଆସିବେ, ଡାଲି ବଢ଼ି ଏଇ 100 ମାନେ 20 ଟଙ୍କା 10 ଟଙ୍କା ଏମିତି ଆଣିବେ, ଚଳେଇବେ। ଯାଆନ୍ତିନି। ମୋ ପରିବା ରେଟ୍ ତ ସତ କହିବାକୁ ଗଲେ କମିଗଲାଣି, ଯିବା କଥା ଯାଉନାହାନ୍ତି, ଏଇଠୁ ଆଣୁଛନ୍ତି, ଯାହା ଯେମିତି ଅଛି କରିବି। ମୁଁ ତ ରୋଜଗାର ନାହିଁ, ମୁଁ କାହିଁ ତାଙ୍କୁ ଏତେ ପ୍ରେସର୍ ଦେଇ କହିବି ସାଙ୍ଗମାନେ।
ସାଙ୍ଗମାନେ, ଏଠି ତ ଆମର ଅନ୍ଧାର ଆଉ ବଲ୍ ନାହିଁ, ଆଡ଼େ କିରାସିନ ତେଲ ନାହିଁ ଡିବି ଲଗେଇକିରି କରିବା ପାଇଁ। ମୁଁ ଟର୍ଚ୍ଚ କାନ୍ଧରେ ମାରିକିରି ସାଙ୍ଗମାନେ ଏଠି ମୁଁ ରୋଷେଇ କରୁଛି। ଏଇ ଜାଳ ଆମ ବୋଉ ଆଣିଥିଲେ ବିଲରୁ, ଏଇ ଜାଳ ଏତିକି, ଆଉ ଜାଳ ବି ନାହିଁ, ଏତିକି ଜାଳ ପଡ଼ିଛି, ଏଇଥିରେ ନଗେଇଖିଆ କରିବି। ଖାଲି ଆଳୁ, ସେ କହିଲେ ଟମାଟର ଅଛି, ଆଳୁ ପକେଇ ଝୋଳ କରିଦିଏ, ସେ ନାଗି ଆଳୁ ସିଝେଇ ଦେଇଛି। ଏଠି ଦେଖନ୍ତୁ ମସଲା ଏଇଆକୁ ସବୁ ନେଇଛି, ବାଟି ଝୋଳ କରିବି। ଏଇ ବସ୍ତା ଏତିକି ଧାନ ଆମର ଗୋଟିଆ ଧାନ, ଦେଖନ୍ତୁ ଏତିକି ବସ୍ତା ଧାନ ହେଇଛି ବସ୍ତାଇର।
ମାନେ ଅଧା ହେଇଛି, ବସ୍ତା ବି ପୂରଣ ହେଇନି, ଯେତିକି ହେଇଛି। ଆଉ ଆଳୁ ସିଝିଗଲାଣି। ଆଳୁ ସିଝିଗଲେ ମସଲା ବାଟିକିରି ଝୋଳ କରିଦେବି। ଧନ ହେରିକା ଯାଇଛନ୍ତି ତା ବାପା ସାଙ୍ଗରେ ସିଆଡ଼େ ତାସ ଖେଳ ପାଖକୁ ବସିଛନ୍ତି। ଆଉ ହଇରାଣ କରିବେ ବୋଲି ତାକୁ ନେଇଯାଉଛନ୍ତି ସିଆଡ଼େ। ଏଠି ରୋଷେଇ କରିଦେବା, ସେ ଆସିଲେ ଖାଇବେ। ମାନେ ଦେଖନ୍ତୁ, ଆମର ନାଲି ଚାହା ହେଇଥିଲା। ତା ବାପା ପଛରେ ଗୋଟେ 10 ଟଙ୍କିଆ ଅମୁଲ ଆଣିଲେ, ପକେଇକିରି ଫେଣ୍ଟିଲି। ଆଉ ଚାହା ଫୁଟିଥିଲା ସେତେବେଳକୁ, ଆଉ ତ ପକେଇଲେ ବିଣ୍ଡା ବିଣ୍ଡା ହେଇଯିବ, କଂସାରେ ଫେଣ୍ଟିକିରି ପକେଇବାକୁ ପଡ଼ିଲା। ସେ ଅମୁଲ ଚାହା ଟିକେ ପିଇବେ। ଆମର ନାଲି ଚାହା ହେଲେ ଚଳିବ, ତାଙ୍କର କିନ୍ତୁ ଅମୁଲ ଚାହା ଦରକାର।
ମୋ ପୁଅ ମୋର ଫେସ୍ ଆଣିଛି ସବୁ ଯାକ। ତା ଦେଖି ତା ଗୋଡ଼ ଟୋକା ଗୋଡ଼ ପୁରା ତାର ପୁରା ଫିଗର ବାଲା ଗୋଡ଼। ଯେମିତି ମାରିବ ତା ପେଣ୍ଡା ମାରିବ। ଆଉ ଗେଟାଳିଆ ପେଣ୍ଡା ତାର।
ମୋ ପୁଅ ଗେଟ ମାଟା ହବ ତମରି ଭଳିଆ।
ଗେଟ ମୋଟା ହବ, କିନ୍ତୁ ଗେଟାଳିଆ ହବ।
ଧାନ ପଡ଼ିଯିବ ପଛରେ ବଇଚ।
ନା ଗୁନୁ।
ଆମର ଦେଖନ୍ତୁ, ଚାହା ପିଇବେ। ଆଉ ବେବି ପାଇଁ ଦେଖନ୍ତୁ, ସକାଳେ ଗୋଟେ ବିସ୍କୁଟ ଆସିଛି, ଲୁଣ ପକେଟେ।
ଚା ପିଇବା ଟିକେ।
ଆଉ ଦେଖ,
ବାପା, ପେଷ୍ଟ ନାହିଁ।
ପେଷ୍ଟ ବାପା ଏଟା ଆଣିଛନ୍ତି, ନଉନୁ। ଏଇ ଦୋକାନରୁ ଯାଇଥିଲେ, ଡାଲି ଆଳୁ ପେଷ୍ଟ ଆଣିଛନ୍ତି, ଲୁଣ ଆଣିଛନ୍ତି, ତୋ ପାଇଁ ଗୋଟେ ବିସ୍କୁଟ ଆଣିଛନ୍ତି। ଦାନ୍ତ ଘଷିଦେ, ବିସ୍କୁଟ ମୁଢ଼ି ଚାହା ଖାଇଦେ ହେଲା।
ଦାନ୍ତ ତାତିଛି, ଯା ଶୀତଳ କରିଦେଇ ପିଇଥବୁ। ତା ଦାନ୍ତ ଚିକା ଶୀତଳ କରିଦେଇ ପିଇଥବୁ। ନାଇଁ, ମୁଁ ରଖିଦେବି।